ଭଦ୍ରକ ଖାଲୁଆ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା କଂଟାବଣିଆରେ ଏକ ସଭା ଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତାଜ ମହମ୍ମଦ ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭବାନୀ ଶଙ୍କର ମହାନ୍ତି, ଶେଖ ଜହର ମହମ୍ମଦ, ବାସୁଦେବ ଜେନା, ସୁବଳ ବାରିକ, କୁଶ ଜେନା, ଏସ୍ କେ ସାହୁ, ମୀର କାଜଲ, ଚାରୁଚନ୍ଦ୍ର ମହାନ୍ତି, ହରିହର ସାହୁ, ହରି ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପୌରାଞ୍ଚଳରେ ଡ୍ରେନ୍ ସମସ୍ୟାକୁ ନେଇ ଏହି ସଂଗଠନ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭଦ୍ରକ ପୌରାଞ୍ଚଳରେ ଡ୍ରେନ୍ ସମସ୍ୟାକୁ ନେଇ ଏହି ସଂଗଠନ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସମସ୍ୟାଗୁଡ଼ିକ ହେଲା, ଭଦ୍ରକ ପୌରାଞ୍ଚଳରେ ଡ୍ରେନେଜ ବିଭାଗ ଥିବା ସମୟରେ ଯେଉଁ ସବୁ କାର୍ଯ୍ୟ କରାଯାଉଥିଲା, ତାହା ବର୍ତ୍ତମାନ ମ୍ୟୁନିସିପାଲିଟି ଦ୍ୱାରା କାର୍ଯ୍ୟକାରୀ ହେଉନାହିଁ, ଯାହାଦ୍ୱାରା ଡ୍ରେନେଜ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ଅଣାଯାଇ ବିଭିନ୍ନ ସ୍ଥାନରେ ପକାଯାଇ ଡ୍ରେନେଜ ଗୁଡ଼ିକୁ ଅବରୋଧ କରାଯାଉଛି। ବ୍ରିଟିଶ ଦ୍ୱାରା ନିର୍ମାଣ କରାଯାଇଥିବା ଡ୍ରେନ୍ ଗୁଡ଼ିକୁ ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜ ନିଜ ନାମରେ ଅକ୍ତିଆର କରି ରଖିଛନ୍ତି। ପୌରାଞ୍ଚଳରେ ଜବରଦଖଲ ହୋଇଥିବା ଡ୍ରେନେଜ ଗୁଡ଼ିକର ଉଚ୍ଛେଦ ପାଇଁ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାକୁ ମାନ୍ୟବର ହାଇକୋର୍ଟରେ ଡିସେମ୍ବର 2010 ମସିହାରେ ଉଚ୍ଛେଦ ଆଦେଶ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ବରଂ ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜ ନିଜ ନାମରେ ନାଳର କିସମ ପରିବର୍ତ୍ତନ କରି ଘରବାଡ଼ି କରିଥିବାର କିଛି ପ୍ରମାଣ ମିଳିଛି। କିଛି ବ୍ୟକ୍ତି ବିଶେଷମାନେ ନିଜ ଜମି ସମ୍ମୁଖରେ ଥିବା ବିଭିନ୍ନ ସ୍ଥାନରେ ଡ୍ରେନ୍କୁ ବନ୍ଦ କରିଥିବା ନାଳକୁ ଉଚ୍ଛେଦ କରାଯାଉ। ଯଦି ଉକ୍ତ ସମସ୍ୟାରେ ସମାଧାନ କରାନଯାଏ, ଆଗାମୀ ଦିନରେ ଭଦ୍ରକ ଖାଲୁଆ ଅଞ୍ଚଳର ଅଧିବାସୀ ସଂଗଠନ ଆଇନର ଦ୍ୱାରସ୍ଥ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
କରିଛନ୍ତି ଆପଣ ଆଜି?
ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ସାରା ଆମ ଭଦ୍ରକ ପାଇଁ 2010ରେ ଗୋଟେ ପିଆଇଏଲ୍ଟା ଦାଖିଲ କଲୁ, ଯେତେବେଳେ ୱାଟର ଲଗିଂ ହେଇକି ଆରମ୍ଭ ହେଲା। ଆଉ ଅର୍ଡ଼ରଟା ବି 2010 ଡିସେମ୍ବରରେ ସେ ଅର୍ଡ଼ର ହେଇଗଲା ପରେ ଆମେ ତାକୁ କଲେକ୍ଟରଙ୍କୁ, ତହସିଲକୁ, ମ୍ୟୁନିସିପାଲିଟିକୁ, ଆରଡିସି ସମସ୍ତଙ୍କୁ ହ୍ୟାଣ୍ଡ ଓଭର କଲୁ। କୌଣସି ସୁଫଳ ମିଳିଲାନି ଆଜି ସୁଦ୍ଧା। ବରଂ ମୋର୍ ଦେନ୍ 60% ଡ୍ରେନ୍ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତକୁ ଚାଲିଗଲା। ଆଉ ମ୍ୟୁନିସିପାଲିଟି ଯେଉଁ ଡ୍ରେନ୍ର ଯେଉଁ ଢୋଲ ପିଟୁଛି କି ଆମେ ଏତେ କଲୁ, ସେତେ କଲୁ, ଆପଣ ଯାଇକି ଦେଖନ୍ତୁ, ଡେଲି ଡେଲି ତାର ଆଉଳିଆ ଆବର୍ଜନା ପକେଇକି ସେ ଡ୍ରେନ୍କୁ ବନ୍ଦ କରୁଛନ୍ତି। ଇଭିନ୍ 16-17ଟା ପୁଲ ବନ୍ଦ ହେଇଛି। ଏ ଜେନା ସାହି ପାଖରେ ବି ଗୋଟେ ପୁଲ ବନ୍ଦ ହେଇଛି। ଆମର ଏଇଠି ଚାରିଟା ପୁଲ ବନ୍ଦ ହେଇଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ସେମାନେ କାମ କରୁଛନ୍ତି। ଯେଉଁଟାରେ ଚାରିଟା ପୁଲ ଏଇଠି ବନ୍ଦ ହେଇଛି, ଆଉ ଟୋଟାଲ ଭଦ୍ରକରେ 16-17ଟା ପୁଲ ବନ୍ଦ ହେଇଛି। ସେ ଯେଉଁ ସମ୍ପର୍କ ହୋଟେଲ ପାଖରେ ଗୋଟେ ପୁଲ।
ଆପଣ କଣ ଭାବୁଛନ୍ତି, ତ୍ରୁଟି କୋଉଠି ରହୁଛି ଯୋଉଥିପାଇଁ କି ସମସ୍ୟାର ସମାଧାନ ହେଇପାରୁନି?
ଯେ ମ୍ୟୁନିସିପାଲିଟି ଯେବେଠୁ ନେଲା, ଏତାରେ ଯେଉଁ କାଉନସିଲର ଆସିଲେ, ଗୋଟେ ଗୋଟେ ଡ୍ରେନ୍ ତିନିଟା ଚାରିଟା ୱାର୍ଡ଼କୁ ତ ଯାଇଛି ନା। ତ କାଉନସିଲର ଆଇଲେ, ସେମାନେ ତାଙ୍କ ମନମାନି କଲେ। ଗୋଟେ ଗୋଟେ ଡ୍ରେନ୍ ଧରି ନିଅନ୍ତୁ, ଏଇଟା ବାହାରିଛି ନ୍ୟାସନାଲ ସମିଲ ଟୁ ବୁଧବାର ହାଟ ଭାୟା କଦମବେଳା, ତିନିଟା ୱାର୍ଡ଼କୁ ପାସ୍ କଲା। ତ ତିନିଟା ଯେଉଁ କାଉନସିଲର ରହିଲେ, ତାଙ୍କ ମନମାନି କଲେ। ତ ବରଂ ୟାକୁ ହ୍ୟାଣ୍ଡ ଓଭର କରିଦିଆଯାଉ ଡ୍ରେନେଜ୍ ଡିଭିଜନକୁ। ଡ୍ରେନେଜ୍ ଡିଭିଜନ ଯେପର୍ଯ୍ୟନ୍ତ ରଖିଥିଲା, ୟାକୁ ସୁରକ୍ଷିତ ରଖିଥିଲା। ବର୍ତ୍ତମାନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅଣ୍ଡରକୁ ଚାଲିଯାଇଛି। ଏତାରେ ବହୁତ ହେରଫେର ହେଇଛି। ତାର ତଦନ୍ତ ନିହାତି ଦରକାର, ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଏତିକି କହିକି ମୁଁ ସମାପ୍ତ କରୁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।